ନମସ୍କାର, ଓଡ଼ିଆ ହିଷ୍ଟ୍ରିରେ ଆଉ ଗୋଟେ ଭିତରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ ଯେମିତି ଜଣାଥିବ ଯେ +3ର ନାମଲେଖା ଆରମ୍ଭ ହୋଇଯିବ, ଯେଉଁଟାକି ନୋଟିସ୍ ଆଇଛି ହେରି। ତ ଆପଣ ଏ ଯେଉଁ ମୋବାଇଲରେ ଯେଉଁ ରହିଛି କଲେଜର କଟଅଫ୍ କେମିତି ଦେଖିବେ? ତ ପ୍ରଥମତଃ ଆମ ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ପଳାଇ ଆସିବେ, ସେଠି ସର୍ଚ୍ଚ କରିଦେବେ ସାମ୍ସ ଓଡ଼ିଶା। ତା ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ନହେଲେ ସେଠି ମଧ୍ୟ କ୍ଲିକ୍ କଲେ ହେବ। ସ୍କ୍ରୋଲ୍ ଡାଉନ୍ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଥିବ, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ କିଛି ଏମିତି ୱେବସାଇଟ୍ ଓପନ୍ ହେଇଯିବ, ସାମ୍ସର ଅଫିସିଆଲ୍ ୱେବସାଇଟ୍। ଏଠି ଦେଇଥିବ updation of university college master database of SAMS UG portal for the 2024-25। ଏହା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଡକ୍ୟୁମେଣ୍ଟ PDFଟା ଡାଉନଲୋଡ଼ ହେବ, ଯେଉଁ PDFଟା ମୁଁ ଶୋ କରିଦେଉଛି। ଏଇଟା ହେଲା ଅଫିସିଆଲ୍ ଷ୍ଟେଟମେଣ୍ଟ, ଯେଉଁଟାକି +3ର ନାମ ଲେଖା ଆରମ୍ଭ କରିବା ପାଇଁ ଆଇଛି। ତାପରେ ଆପଣ ନିଜ କଟଅଫ୍ କେମିତି ଦେଖିବେ? କଟଅଫ୍ କେମିତି ଦେଖିବେ? କଟଅଫ୍ ପାଇଁକା ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ଯେଉଁଟା ଥିବ କଲେଜ ୱାଇଜ୍ କଟଅଫ୍, ଯେଉଁଟାକି ଆର ବର୍ଷର ମାନେ 2023ର କଟଅଫ୍ ଆପଣ ଦେଖିପାରିବେ। 24 ପଟରେ ତ ଆସିନି, 23-24ରେ ମାରିଦେବେ। ତାପରେ ଡିଷ୍ଟ ଦେଇଦେବେ, ଡିଷ୍ଟ ଆମର ପୁରୀ ଦେଖିବାକୁ ଚାହୁଁଛୁ, ପୁରୀ ଦେଇଦେବେ। ତାପରେ କଲେଜ ସିଲେକ୍ଟ କରିବେ, ଯେମିତିକି ଆମ ଦେଖିବାକୁ ଚାହୁଁଛି ମଙ୍ଗଳା ଡିଗ୍ରୀ କଲେଜ ମହାବିଦ୍ୟାଳୟ ଦେଖିବାକୁ ଚାହୁଁଛି। ତ ଆପଣ ଚାହିଁଲେ ମଧ୍ୟ ଏଠି ଦେଇକିରି ଶୋ ମାରିଦେବେ। ଶୋ ଉପରେ କ୍ଲିକ୍ କଲା ମାନେ ଆପଣ ଯେଉଁ କଟଅଫ୍ ରହିଛି ସେଗୁଡ଼ା ସବୁ ଦେଖେଇଦେବ। ଠିକ୍ ଅଛି, ଯେମିତି ଦେଖିପାରୁଥିବେ ଆପଣ କଟଅଫ୍ ରହିଛି, ସେଟା ଆପଣଙ୍କୁ ଦେଖେଇ ଦେବ। ଠିକ୍ ଅଛି, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।